ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମତିଥି, ସୁଭଦ୍ରାର ମଧ୍ୟ ଜନ୍ମତିଥି। ଆସନ୍ତାକାଲି ରାଜ୍ୟ ସରକାର ପାଳନ କରିବେ ସୁଭଦ୍ରା ତିଥି। ସୁଭଦ୍ରା ଶୁଭାରମ୍ଭ ହୋଇଥିବା ସମୟକୁ ସୁଭଦ୍ରାର ଜନ୍ମତିଥି ଭାବେ ପାଳନ କରିବେ ରାଜ୍ୟ ସରକାର। କାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ 338 ସିଡିପିଓଙ୍କ କାର୍ଯ୍ୟାଳୟରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସପ୍ତାହେ ପର୍ଯ୍ୟନ୍ତ 74,000 ଅଙ୍ଗନବାଡ଼ିରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ କରାଯିବ। ଆସନ୍ତାକାଲି ସ୍ୱାସ୍ଥ୍ୟ ଓ ମହିଳା ଶିଶୁ ବିକାଶ ବିଭାଗ ମିଳିତ ଭାବରେ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ମଧ୍ୟ କରିବେ। ଏ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସରେ ସାମିଲ ହେବେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀଜୀଙ୍କର ବି ଜନ୍ମଦିନ ଆଉ ଓଡ଼ିଶାର ଲୋକପ୍ରିୟ ଯୋଜନା ସୁଭଦ୍ରାର ବି ଜନ୍ମଦିନ। ତେଣୁ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ବଟନ ଦବେଇ ସୁଭଦ୍ରାକୁ ଶୁଭାରମ୍ଭ କରିଥିଲେ, ସେ କ୍ଷଣକୁ ଆମେ ସୁଭଦ୍ରାର ଜନ୍ମତିଥି ଭାବେ ଗ୍ରହଣ କରିଛୁ ଏବଂ କାଲି 338 ସିଡିପିଓଙ୍କ କାର୍ଯ୍ୟାଳୟରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ହେବ ଏବଂ ସପ୍ତାହେ ଯାଏ ପ୍ରତି 74,000 ଅଙ୍ଗନବାଡ଼ିରେ, ଯେହେତୁ ପୋଷଣ ମାସ ଚାଲୁଛି, ତେଣୁ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ 74,000 ଜାଗାରେ ହେବ। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମ ମହିଳା ଶିଶୁ ବିକାଶ ପାଇଁ ଗୋଟେ ଭଲ ସମୟ।